ଭାଇ ଦେଖ ଚିକେନ ଦେଖନ୍ତୁ, ଇଆଡ଼େ ଇଆଡ଼େ ଭାଇ।
ଏଇଟା ଭାଇ ବିରିୟାନୀ ଖାଇଲୁ, ସୂର୍ଯ୍ୟ ପରାଗରେ ବି ଭାଇ ଖାଇଥିଲୁ, ବଞ୍ଚିଛୁ। ଚନ୍ଦ୍ର ଗ୍ରହଣରେ ଖାଇ ବଞ୍ଚିବୁ।
ଆଜି ବି ଖାଉଛୁ, ଆଗାମୀ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବି ଖାଇବୁ।
ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ର ଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି, ବୁଝିପାରିଲେ ନା ନାହିଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଏବଂ ମୁଁ ଯେଉଁଠି ଯେତେବେଳେ ଭଗବାନ ମାନେ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତ ଭାବରେ ଜନ୍ମ ହେଇପାରିଲାଣି, ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି?
ଭଗବାନଙ୍କ ଭୂମିକା ନାହିଁ କି ଭଗବାନ ବି ନାହାନ୍ତି ଗୋଟେ।
ଭଗବାନ ନାହାନ୍ତି, ଭଗବାନ ମୁଁ ଆପଣ ଭଗବାନଙ୍କୁ ଆମେ ଭଗବାନ ନାହାନ୍ତି ଆମେ କାହିଁ କହିବୁ?
ଯେ ଭଗବାନ ନାହାନ୍ତି କହୁନ, ଗୋଟେ ଭଗବାନଙ୍କ ଭୂମିକା ନାହିଁ ମାନେ ତା ଅର୍ଥ କଣ?
ଭଗବାନ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଭିତରେ ବର୍ତ୍ତମାନ ବିଜ୍ଞାନର କିଏ ବିଭ୍ରାନ୍ତ, କଣ ବିଭ୍ରାନ୍ତ କଲା ବାବୁ?
ବିଭ୍ରାନ୍ତିକର କରାଯାଉଛି। Down down.
ଆମେ ଆଜ୍ଞା କିଛି ବିଭ୍ରାନ୍ତରେ ନାହୁଁ। ଆମେ ଆଜ୍ଞା ଖାଇବାକୁ ବିଶ୍ୱାସ କରୁ। ଆପଣଙ୍କର ସାଇବାବା ଗୋଟେ ବଡ଼ ସନ୍ଥ, ସାଇବାବା ଜଣେ ବଡ଼ ସନ୍ଥ ତ। ସାଇବାବାଙ୍କର ପ୍ରଥମ ଧର୍ମ କଣ ଥିଲା? ସିଏ ଭାତ ଖାଇବାକୁ ଲୋକଙ୍କୁ ଦଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ, କୌଣସି ପାପ କରିନି ଆଜ୍ଞା।
ଆଜି ଖାଲି ଗୋଟିଏ ଦିନ, ଗୋଟିଏ ଦିନ ଅନଶନ କରୁଛ।
ସବୁଦିନ।
ଆଜ୍ଞା ଆମେ ଘରେ ହିଁ ଖାଉଛୁ।
ହଁ,
ଆପଣମାନେ ଆମ ଘରକୁ ଆପଣମାନେ ହଁ, ଏଇଟା କ୍ଲବ ନୁହେଁ, ଏଇଟା କ୍ଲବ ନୁହେଁ, ଏଇଟା କ୍ଲବ ନୁହେଁ
ର ର ର ର ଭାଇ, ଭାଇ ରୁହ ରୁହ ଭାଇ। ଏ ରୁହ ଭାଇ, ରୁହ ଭାଇ, ରୁହ ରୁହ ଭାଇ, ଏ ରୁହ। ତମର ଯାହା ପ୍ରଶ୍ନ ଅଛି ପଚାରିବ, ଆମେ ଟିକେ ବାଇଟ୍ ନେଇଯାଉ, ଆମ କର୍ତ୍ତବ୍ୟ କରୁଛୁ। ହଁ ଗଣେଶ ଭାଇ, ଏଇଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିବ। ଓକେ, ଛାଡ଼ିଦେ।
ଆଜ୍ଞା। ମୋ ସ୍ତ୍ରୀ ଆଜ୍ଞା, ମୋ ସ୍ତ୍ରୀ କି ମୁଁ ପ୍ରଥମରୁ ହିଁ ଯୋଉଦିନ ବିବାହ କରିଥିଲି ମୁଁ ହାତ ଗଣ୍ଠି ପକେଇ ନଥିଲି ଆଜ୍ଞା। ମୋ ହାତ ଗଣ୍ଠି ଆମ ଫଇରେ ବାହା ହେଇଥିଲି ଆଜ୍ଞା।
ଖାଇବ, କିଏ ସାଧା ଖାଇବ, କିଏ ବିରିୟାନୀ ଖାଇବ, କିଏ କ'ଣ ଖାଇବ। ଗଞ୍ଜେଇ ତମେ ଖାଉଛ, ଆମକୁ କହୁଛ ବିରିୟାନୀ ଖାଉନ। ତମେ ଗଞ୍ଜେଇ ଖାଇବ, ତମେ ମଦ ଖାଇବ, ତମେ ଜାତି ପ୍ରଥା କୁସଂସ୍କାର ଏସବୁ ରହିବନି। ବିଜ୍ଞାନ ଆଗକୁ ଯାଉଛି, ବିଜ୍ଞାନକୁ ଧରିକି ସମାଜ ଆଗକୁ ଯିବ। ମୋବାଇଲ ଫୋନ ଥିଲା ନା ଏତେ ସବୁ ଯନ୍ତ୍ରପାତି ଥିଲା? ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ବିଜ୍ଞାନ ସପକ୍ଷରେ ରୁହନ୍ତୁ, କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ପ୍ରଚାର କରନ୍ତୁ। ଧନ୍ୟବାଦ। ଆଉ।
ଆରାମ ସେ ସାର୍, ଆଜି ଆପଣ ବିଜ୍ଞାନ ପାଇଁ ଆଲୋଚନା କରୁଥିଲେ, ସଂସ୍କାର କଥା ଆଲୋଚନା ହଉଥିଲା,
ଏ କିଏ
ତଳକୁ କର, ଟିକେ ତଳକୁ କର।
ହେତୁବାଦୀ ସବୁ କଥା ସାର୍ ଆଲୋଚନା ହେଲା, କିନ୍ତୁ ସେଇ ସମୟରେ ସାର୍ ସେଠି ପଥର ମାଡ଼ ଆଉ ବୋମା ମାଡ଼ ହେଲା, ସମସ୍ୟା ସାର୍।
ସାର୍ ମଝିକୁ ଦେଖନ୍ତୁ। ମୋବାଇଲ ଡାଉନ କର ଭାଇ। ଖାତିର କରୁନାହିଁ।
ପିଲୁ ଭାଇ, ମୋବାଇଲ ବାହାର କର।
ସରିଲା। କେତେ ଥର କହିବି, ମୁଁ ଚିକେନ ବିରିୟାନୀ ଖାଏନି। ସେ ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ର ବୁଡ଼ି ଯାଆନ୍ତୁ, ତାକୁ କେତୁ ଖାଇକିରି ନ ଛାଡୁ, ମୋର ଚିକେନ ବିରିୟାନୀ ଖାଇବାର ନାହିଁ। ମୁଁ ଜୀବନରେ ଚିକେନ ଖାଇନି, କିନ୍ତୁ ଯିଏ ଖାଉଛି ତା ପାଇଁ ମୁଁ ଲଢ଼ିବି, ଲଢ଼ୁଥିବି।
ସାର୍, ଆଜି ବି ଆୟୋଜନ ହେଇଥିଲା
ଆଉ କଣ ତମେ ମତେ ଅଟକେଇବ ନା କଣ? ଚାଲ।
ନାଇଁ ସାର୍।
ସେ ଏମିତି।
ଦେଖନ୍ତୁ, ଯେଉଁଠି ଜଗନ୍ନାଥ ମାନୁଛନ୍ତି ଆମର ପରାଗ ଆଉ ଗ୍ରହଣକୁ, ଜଗନ୍ନାଥଙ୍କର 60 ପୋଡ଼ି ରୋଷେଇ ହେଉନି, ଦେବନୀତି ହେଉନି, ଜଗନ୍ନାଥ ଉପାସ ଯେଉଁଠି ରହୁଛନ୍ତି, ଆମେ ଉପାସ ଯଦି ଆମେ 2 ଘଣ୍ଟା ରହିଯିବା କ'ଣ ଅସୁବିଧା ହେଉଛି? କିନ୍ତୁ ଏମାନେ ଯେଉଁ କହୁଛନ୍ତି ଆମେ ହେତୁବାଦୀ, ଆମେ ସାଇନ୍ସକୁ ଯେଉଁ ସାଇନ୍ସ, ଆମେ ବି ସାଇନ୍ସ ପଢ଼ୁଛୁ, ଆମ ପିଲା ବି ସାଇନ୍ସ ପଢ଼ୁଛନ୍ତି। ସାଇନ୍ସ ସାଇନ୍ସ ବାଟରେ, ପରମ୍ପରା ପରମ୍ପରା ବାଟରେ। ତୁମେ ସାଇନ୍ସକୁ ଆଉ ପରମ୍ପରାକୁ ଏକା ସାଙ୍ଗେ ଯୋଡ଼ନି। ବାପା ଗୋଟେ, ମା ଗୋଟେ, ବାପା ଆଉ ମା କ'ଣ ସେମ୍ ହେବ? ସେମ୍ ହେବନି। ତେଣୁ ଯେଉଁଠି ଜଗନ୍ନାଥ ଉପାସ ରହୁଛନ୍ତି, ଆମେ ଦିନେ ଉପାସ ରହିଲେ କ'ଣ ହେବ? ତାପରେ ତୁମେ କହୁଛ ଜଗନ୍ନାଥ ନାହାନ୍ତି। ହଁ, ମାନିଲେ ଦିଅଁ, ନ ମାନିଲେ ପଥର, ନ ମାନିଲେ କାଠ। କିନ୍ତୁ ହଁ, ଜଗନ୍ନାଥଙ୍କୁ ମାନୁନ, କିନ୍ତୁ ସୂର୍ଯ୍ୟଙ୍କୁ ତ ସକାଳ ପାଇଲେ ଆତ ଜାତ ଯାଉଛନ୍ତି। ଆମେ ଯେମିତି ପ୍ରତ୍ୟେକ ଦିନ କାର୍ଯ୍ୟ କରୁଛେ, ସୂର୍ଯ୍ୟ ଏମିତି ସକାଳୁ ଉଠୁଛନ୍ତି, ସନ୍ଧ୍ୟାବେଳେ ଯାଉଛନ୍ତି। ଜଗନ୍ନାଥ ଆମର ଚନ୍ଦ୍ର ମଧ୍ୟ ସେମିତି ଯାତାୟାତ କରୁଛନ୍ତି। ଆମେ ଚନ୍ଦ୍ରକୁ ମାମୁଁ ବୋଲି ଭାବୁ।
ଏବେ ପିଲାଙ୍କର ପ୍ରଶ୍ନ ରହୁଛି ଯେ ଘରେ ପଚାରୁଛନ୍ତି ଗୁରୁଜନମାନଙ୍କୁ ଯେ ଆମେ ଖାଇବୁ ନା ଖାଇବୁନି।
ହଁ, ପିଲାମାନେ ଏମାନେ ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଆଣିଲେଣି, ଦେଖନ୍ତୁ କେତେ କେତେ ଲୋକ, କୋଟି କୋଟି ଲୋକଙ୍କର ଧର୍ମ ଉପରେ ଆଘାତ ଦେଲେଣି। ଏମାନେ 50ଟା ଖଣ୍ଡେ ଲୋକ ହେବେ କି ନ ହେବେ?
ହଁ, ହେତୁବାଦୀରେ 50 କି ହଉ 100 ହଉ, କିନ୍ତୁ କୋଟି କୋଟି ଲୋକଙ୍କର ଭାବନାକୁ ଏ ଆଘାତ କଲେଣି ଏମାନେ। ରୋଡ଼ରେ ବର୍ତ୍ତମାନ ସମସ୍ତେ ବାହାରିଲେଣି ଯେ ପିଲା ୟୁଥ୍ ମାସ୍ ବାହାରିଲେଣି। ଆମ ଜେଜେବାପା କରୁଥିଲେ, ଆମ ପରଜେଜେବାପା କରୁଥିଲେ, ଆମର କେତେ ପୁରୁଷ ପିଢ଼ି ଏମିତି ସବୁ ମାନୁଥିଲେ। ତମେ 60 ବର୍ଷର ବୟସ୍କ ଲୋକମାନେ, ତମେ କ'ଣ 60 ବର୍ଷରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଆଗରୁ ହେଇନଥିଲା? ଯଦି ହେଇଥିଲା, କେତେ ଥର ଚିକେନ ବିରିୟାନୀ ଖାଇକି ଅନ୍ୟମାନଙ୍କୁ କହିଥିଲ, ଭୋଜି କରିଥିଲ? ଏ ବର୍ଷ କାହିଁକି ଖାଇଲ? ଆଗରୁ କୁଆଡ଼େ ଯାଇଥିଲ? ଆଗରୁ କ'ଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉନଥିଲା ନା TRP ନେବା ପାଇଁ ରୋଡ଼ରେ ବସିଛ? କାହିଁକିନା ରିଟାୟାର୍ଡ଼ ହେଇଗଲାଣି, ନେତା ହେବାକୁ ଚାହୁଁଛ ବୋଧେ, TRP ନେବା ପାଇଁ ଚାହୁଁଛ। ତେଣୁ ତମେ ମାନେ କନସେପ୍ଟ କରୁଛ ସାଇନ୍ସ, ହଁ ଆମେ ଜାଣିଛୁ ସାଇନ୍ସ ଅଲଗା ଇଏ ନା, କିନ୍ତୁ ଆମେ ଗୋଟେ ଦିନ ସୂର୍ଯ୍ୟ ଆଉ ଚନ୍ଦ୍ର ପାଇଁ ଆମେ ଯଦି ଉପାସ ରହିବୁ କିଛି ଅସୁବିଧା ନାହିଁ। ତେଣୁ ଧର୍ମକୁ ଦୁଇ ଭାଗ କରନି। ଯଦି ଦୁଇ ଭାଗ କରିବ, ପବ୍ଲିକ ଯେତେବେଳେ ଉଠିବେ ତମେ ରୋଡ଼ରେ ଗୋଡ଼େଇ ଗୋଡ଼େଇ ତମକୁ ଲୋକ ବାଢ଼ିବେ।
ଆଜି ବଜରଙ୍ଗ ଦଳ ଯେଉଁ ପ୍ରକାର କାମ କରିଛନ୍ତି, ଆପଣ ତା ଦେହରେ
ନାଇଁ, ମୁଁ ବଜରଙ୍ଗକୁ ସାଲ୍ୟୁଟ୍ କରୁଛି, କାହିଁକି ନା କିଏ ତ ଜଣେ ସବୁ ବାହାରିଲେ ଆମ ଧର୍ମକୁ ରକ୍ଷା କରିବା ପାଇଁ। ତେଣୁ ଆମେ ବି ଦେଶଟା ଦେଖିକି ଆମେ ବି ତାଙ୍କୁ ସପୋର୍ଟ କରୁଛୁ। ତେଣୁ କିଏ ତ ବାହାରିବା ଦରକାର, କାହିଁକିନା ଏମାନେ ଯେଉଁ ଧର୍ମକୁ, ଅନ୍ୟ ଧର୍ମମାନେ ତ ଗୋଟେ ଗୋଟେ, ଆମ ଧର୍ମକୁ ଦୁଇ ଫାଳ କରିବାକୁ ଏମାନେ କିଏ? ପଢ଼ାନ୍ତୁ, ବେଦ ପଢ଼ାନ୍ତୁ। ତମେ ବ୍ରାହ୍ମଣ କହୁଛ ନା, ବେଦ ପଢ଼, ପଇତାର ମୂଲ୍ୟ କ'ଣ ଦେଖ, ବ୍ରାହ୍ମଣ ମାନେ କ'ଣ ଜାଣ। ଚିକେନ ଖାଇବା ବ୍ରାହ୍ମଣ? ତମେ କହୁଛ ପୁରୀ ବ୍ରାହ୍ମଣଙ୍କ ନାଁରେ କହୁଛ। ଆରେ ବ୍ରାହ୍ମଣ ପରା ତମକୁ ଶୁଦ୍ଧି ହେବେନି, ଯଦି ତମେ କିଛି ନହେଲେ ତମେ ଶୁଦ୍ଧି ହେବନି। ତମେ କ'ଣ ବ୍ରାହ୍ମଣ ବିରୁଦ୍ଧରେ ତମେ କହିବାକୁ ଯାଉଛ? ଆରେ ଯେତେବେଳେ ବିଦୁର ଜଣେ ବ୍ରାହ୍ମଣ, ବିଦୁରକୁ ଭଗବାନ କେତେ କଥା ଯାଚିଥିଲେ, କିନ୍ତୁ ସେ ଭିକାରୀ ବ୍ରାହ୍ମଣକୁ ଭଗବାନ ଦେଖା ଦେଇଥିଲେ। ସେ ବିଦୁର ବ୍ରାହ୍ମଣକୁ ଭଗବାନ ଦେଇଥିଲେ। ଆଉ ଜଣେ ବ୍ରାହ୍ମଣ ଚଳୁ କରିଦେଇଥିଲେ ସମୁଦ୍ରକୁ ତାଙ୍କ ହାତରେ। ତେଣୁ ବ୍ରାହ୍ମଣକୁ କେବେ ନିନ୍ଦା କରନି। ବ୍ରାହ୍ମଣ ଅଗସ୍ତ୍ୟ ଋଷି। ତେଣୁ ବ୍ରାହ୍ମଣର ଭାଷ୍ଟ ଅଛି ନଲେଜ। ତେଣୁ ବ୍ରାହ୍ମଣମାନଙ୍କୁ ଆପଣମାନେ କେବେ ବି ବ୍ରାହ୍ମଣ ବିରୁଦ୍ଧରେ ଦେଖନ୍ତୁ, ଜଣେ ମନ୍ତ୍ରୀ ଯାଇଥିଲେ କିଛି ବର୍ଷ ତଳେ, ଜଣେ ମନ୍ତ୍ରୀ ଯାଇଥିଲେ ବ୍ରାହ୍ମଣ ବିରୁଦ୍ଧରେ, ସେ ମନ୍ତ୍ରୀଙ୍କର ଅବସ୍ଥା ଏବେ କ'ଣ କୁହନ୍ତୁ। ତେଣୁ ଦୟାକରି ମୋଟେ ବ୍ରାହ୍ମଣ ବିରୁଦ୍ଧରେ ଯାଆନ୍ତୁ କି ଧର୍ମ ବିରୁଦ୍ଧରେ ଯାଆନ୍ତୁ ନାହିଁ, ଆଗକୁ ବହୁତ ହଙ୍ଗାମା ହେବ ରୋଡ଼ରେ, ଆପଣମାନଙ୍କୁ ଆମେ ଚଲେଇ ଦେବୁନି।
ଆଉ ମୁଣ୍ଡଟା ବି ବହୁତ ଜୋର, ଏକରେ ଏ ପୋଜିସନ୍ ପେନ୍ ହେଉଛି, ମୁଣ୍ଡ ବୁଲଉଛି।
ଆଚ୍ଛା, କ'ଣ ପାଇଁ ଆପଣ ଆକ୍ରମଣ ହେଲା, କାହିଁକି ଆସିଥିଲେ ଏଇଠି?
ଆପଣ ଏଠିକି ଆସିଥିଲେ? ହଁ, ଆପଣ ଏଠିକି ଆସିଥିଲେ, କ'ଣ ହେଲା ଘଟଣା, ସମ୍ପୂର୍ଣ୍ଣ ଘଟଣା କୁହନ୍ତୁ।
ଯେ ଆମେ ଯେଉଁ ବିଜ୍ଞାନ ପ୍ରସାର କଥା କହୁଛୁ, ଯାହା ବାସ୍ତବତା, ସମାଜର ଉନ୍ନତି କଥା ଆଉ ଆର ପ୍ରଗତି କଥା, ଏ ବାର୍ତ୍ତା ଆୱାରନେସ୍ ଆମେ ଦେଉଛୁ ହେତୁବାଦୀ ସଂଗଠନ ତରଫରୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁମାନେ ସମ୍ବିଧାନ ଧ୍ୱଂସ, ଗଣତନ୍ତ୍ର ହତ୍ୟା ନାରା ଦେଉଛନ୍ତି, ଆମେ ତାଙ୍କୁ ଘୃଣା କରୁଛୁ। ବୁଦ୍ଧ ଆମ୍ବେଦକର ଯେଉଁ ବାସ୍ତବବାଦ ଥିଲା, ସମାଜର ପ୍ରଗତି ଏବଂ ପ୍ରସାର ପ୍ରସାର ହେବା କଥା, ତାହା ଆମେ ସେ ଅଭ୍ୟସ୍ତ ଜାରି ରଖିଛୁ। ଆଗାମୀ ଦିନ ଯେତେ ଆଘାତ ହେଲେ ବି ଆମେ ସେ ଏଇ ବିଜ୍ଞାନ ଯାହା ବାସ୍ତବବାଦ ତାକୁ ସେମିତି ଆୱାରନେସ୍ କରିବୁ।
ସାର୍।
ନା, ଆଜି ଆପଣମାନେ ଆଜି କେତେବେଳେ ଆସିଥିଲେ ଆପଣମାନେ, ଆଉ ଆସିଲା ପରେ କ'ଣ ଘଟଣା ଘଟିଲା?
ଘଟଣା ଭିତରେ ଯେ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ କକ୍ଷରେ ଥିଲୁ, କକ୍ଷରୁ ଗେଟ୍ ଭିତରେ ଥିବା ଭିତରେ ଜୟ ଶ୍ରୀରାମ ନାରା ଦେଇ ଆମକୁ ଗୋବର ଢେଲା ଏବଂ ବମ୍ ବି ପକାଇଛନ୍ତି, ଯାହା ସ୍ପଟ୍ ଅଛି, ଆପଣ ଦେଖିପାରିବେ, ସେ ଭିଜୁଆଲ୍ ଜାଣିପାରିବେ। କିନ୍ତୁ ମୋତେ ଯେଉଁ ଢେଲା ମାଡ଼ଟା ହେଲା, ବହୁତ ମୁଣ୍ଡ ବି ବହୁତ ବୁଲୁଛି। ମୁଁ ପରେ ବି ବୟାନ ଦେବି ଆପଣମାନଙ୍କୁ।
ଠିକ୍ ଅଛି।
Thank you.